ୟୁରିଆ ସଙ୍କଟକୁ ନେଇ ଚିନ୍ତାରେ ଚାଷୀ। ଚାଷୀଙ୍କୁ ମିଳିପାରୁନି ସାର, ଚଢ଼ା ଦରରେ ହେଉଛି ବିକ୍ରି। ଚାଷୀ ହେଉଛନ୍ତି ଶୋଷଣର ଶିକାର, ମାତିଲେଣି ଆନ୍ଧ୍ରର ଦଲାଲ। ସେପଟେ ବନ୍ୟା ଉଜାଡ଼ି ଦେଇଛି ଚାଷୀର ଫସଲ। ଫସଲକୁ ନେଇ ଜୋର ଧରିଲା ରାଜନୀତି, ମୁହାଁମୁହିଁ ଶାସକ ଓ ବିରୋଧୀ। ଦେଖନ୍ତୁ ଏହି ଦୃଶ୍ୟକୁ, ସାର ପାଇଁ ରାୟଗଡ଼ା ଜିଲ୍ଲାରେ କେମିତି ଚାଷୀଙ୍କ ମଧ୍ୟରେ ଠେଲାପେଲା ହେଉଛନ୍ତି। ନିୟମିତ ଭାବେ ଲ୍ୟାମ୍ପସ୍ ଓ ଏମ୍ଏସ୍ପିରୁ ୟୁରିଆ ସାର ମିଳିନଥିବା ବେଳେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷର ଦାନା ବାନ୍ଧିବାରେ ଲାଗିଛି। ଜିଲ୍ଲାର 60% ସ୍ଥାନରେ ଚାଷ କାମ ଆରମ୍ଭ ହୋଇଥିବା ବେଳେ ତଳି ରୁଆ ମଧ୍ୟ ଶେଷ ହୋଇଛି। ଗଛ ବଢ଼ିବା ସହ ବିଭିନ୍ନ ୟୁରିଆ ଓ ରାସାୟନିକ ସାରର ଆବଶ୍ୟକତା ପଡ଼ୁଛି। ହେଲେ ଜିଲ୍ଲାର ଲ୍ୟାମ୍ପସ୍ ମାନଙ୍କରେ ଚାଷୀଙ୍କୁ ନିୟମିତ ସାର ମିଳିପାରୁନି। ଦିନକୁ ମାତ୍ର 30 ଜଣ ଚାଷୀଙ୍କୁ ସାର ମିଳୁଥିବା ଯୋଗୁଁ ଘରୋଇ ବିତରକମାନେ ଏବେ ମାଲେମାଲ ହୋଇପଡ଼ିଛନ୍ତି। 1350 ଟଙ୍କାରେ ମିଳୁଥିବା ଡିଏପି ରାସାୟନିକ ସାରକୁ ଖୁଚୁରା ବିତରକମାନେ 1500 ଟଙ୍କାରେ ବିକ୍ରି କରୁଛନ୍ତି। ଏସବୁ ସାର ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ଆସୁଥିବା ବେଳେ ସରକାରୀ ସାର ନ ପାଇ ଚାଷୀମାନେ ମଧ୍ୟ ବାଧ୍ୟ ହୋଇ ଖୁଚୁରା ଦୋକାନରୁ ଚଢ଼ା ଦରରେ କିଣୁଛନ୍ତି। ଲ୍ୟାମ୍ପସ୍ ମାନଙ୍କରେ ତରଳ ନାଇଟ୍ରୋଜେନ୍ ବା ନାନୋ ସାରକୁ ଚାଷୀଙ୍କୁ ନେବାକୁ ବାଧ୍ୟ କରାଯାଉଥିବା ଅଭିଯୋଗ ହେଉଛି। ଘଣ୍ଟା ଘଣ୍ଟା ଧରି ଆଦିବାସୀ ଚାଷୀମାନେ ଲ୍ୟାମ୍ପସ୍ ଆଗରେ ଠିଆ ହୋଇ ସାର ନ ପାଇ ନିରାଶ ହୋଇ ଫେରୁଥିବା ଲକ୍ଷ୍ୟ କରାଯାଉଛି। ଚାଷୀଙ୍କ ସମସ୍ୟା ଉପରେ ବିଭାଗ ଅଧିକ ଗୁରୁତ୍ୱ ଦିଆଯିବା ସହ କଳାବଜାରୀ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଏହା କେବଳ ରାୟଗଡ଼ା ଜିଲ୍ଲାର କଥା ନୁହେଁ, ଉପାନ୍ତରୁ ଉପକୂଳ ସବୁଠି ଆସୁଛି ସମାନ ଅଭିଯୋଗ।
ସାର ଯୋଗୁଁ ଲୋକ ହତାଶ ହୋଇକରି ରାୟଗଡ଼ାରେ ବହୁତ ହଇରାଣ ହେଉଛନ୍ତି। ଆମକୁ ଲ୍ୟାମ୍ପସ୍ କିମ୍ବା ଏମ୍ପିସିଏସ୍ରେ ଆମକୁ 60 25-30 ଜଣଙ୍କୁ ମାତ୍ର ଦେବାକୁ ସେମାନେ ଇଏ କରୁଛନ୍ତି। ଆଉ ଯେତିକି ଲୋକ ଯାଉଛନ୍ତି ତାହାଠୁ ଆଉ ନାହିଁ। ବର୍ତ୍ତମାନ ଆମକୁ ଜଣକୁ 2ଟା ବସ୍ତା ମାତ୍ର ଦେଉଛନ୍ତି। ଆମକୁ 100-200 ଲୋକ ଆସିକରି ହାରାସ ହେଇକରି ଫେରିକି ପଳାଉଛନ୍ତି।
ୟୁରିଆ ଫୁରିଆ ଟୋଟାଲ୍ ମିଳୁନାହିଁ। ତାପରେ ବାହାରୁ ଆମେ କିଣୁଥିଲେ, ଆମକୁ 450 ଟଙ୍କା ଗୋଟେ ୟୁରିଆ ପ୍ୟାକେଟ୍ ହେଉଛି। ତାପରେ ସେ ଲିକ୍ୱିଡ଼ ସହିତ 1100 ଟଙ୍କା କେତେ ନେଉଛନ୍ତି। ତାପରେ ଆମେ ଗୋଟେ ଚାଷୀ ଲୋକ, ଆମେ ଗୋଟେ ଗରିବ ଚାଷୀଟା, ଆମେ କେମିତି ଉପକାର ହେବୁ ସେମିତି ହେଲେ?
ଏବଂ ମୋର ଅନୁରୋଧ ରହିବ, ଚାଷୀମାନେ ପ୍ୟାନିକ୍ ନ ହୁଅନ୍ତୁ। ଆମର ଯେହେତୁ ସଫିସିଏଣ୍ଟ ଷ୍ଟକ୍ ରଖାଯାଇଛି, ଆମେ ଆମର ନେଟୱାର୍କ, ଆମର ଯେମିତିକି ବ୍ଲକ ଲେବୁଲର ବିଓ, ମାନେ ବ୍ଲକ ଏଗ୍ରିକଲଚର ଅଫିସର ଏବଂ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ଅଛନ୍ତି। ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ଯେଉଁମାନେ କି ଆମର ଫର୍ଟିଲାଇଜର ଇନ୍ସପେକ୍ଟର ଅଛନ୍ତି, ତାଙ୍କ ମାଧ୍ୟମରେ ଆମେ ସେଟା ଏନଫୋର୍ସମେଣ୍ଟ ପୁରା କଡ଼ାକଡ଼ି ଭାବେ ଲାଗୁ କରୁଛୁ ଏବଂ ଏହି ସାର ଗୁଡ଼ିକ ଚାଷୀମାନଙ୍କ ପାଖରେ ଯେମିତି ସଠିକ୍ ଭାବରେ ପହଞ୍ଚି ପାରିବ, ସେଥିପାଇଁ ମଧ୍ୟ ଆମେ ପଦକ୍ଷେପ ନେଉଛୁ।
ଗୋଟିଏ ପଟେ ସାର ସଙ୍କଟକୁ ନେଇ ଚିନ୍ତାରେ ଚାଷୀ ପଡ଼ିଥିବା ବେଳେ ଦାଉ ସାଜିଛି ମୌସୁମୀ ବର୍ଷା। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲାର। ଏଠି ବର୍ଷା ସାଙ୍ଗକୁ ବନ୍ୟା ଦ୍ୱାରା ତଳି ନଷ୍ଟ ହୋଇଯାଇଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ହଜାର ହଜାର ସଂଖ୍ୟାରେ ଚାଷୀ। କେବଳ ବାଲେଶ୍ୱର ନୁହେଁ, ସମାନ ଦୃଶ୍ୟ ଦେଖିବାକୁ ମିଳିଛି ଆଠଗଡ଼ ଅଞ୍ଚଳରେ ମଧ୍ୟ। ସାପୁଆ ନଦୀରେ ବନ୍ୟା ଆସି ଫସଲ ହୋଇଯାଇଛି ଛାରଖାର। ତଳି ପଚି ନଷ୍ଟ ହୋଇଥିବା ବେଳେ ସରକାରୀ ସହାୟତା ଯୋଗାଇ ଦେବାକୁ ଚାଷୀ କରିଛନ୍ତି ଦାବି।
ପାଣି ତ ବାରମ୍ବାର ଲଘୁଚାପ ଇଏ ହେଲା, ପାଣି ମାଡ଼ିକିରି ବର୍ତ୍ତମାନ ବିଲ ସାରା ପାଣି, ଅଣ୍ଟା ଅଣ୍ଟା ପାଣି। ଧାନ ଥରେ ରୁଆ ହେଇଥିଲା, ପୁଣି ନଷ୍ଟ ହେଇଗଲା, ପୁଣି ଆଉ ଥରେ ରୁଆ ଚାଲିଛି। ଆଉ ଘାଇ ଭାଙ୍ଗିକିରି 8-10 ଏକର ବିଲ ବି ନଷ୍ଟ, ପୁରା ଗାତ କରିଦେଇଛି, ନଈ ଫିଟେଇ ଦେଇଛି ପୁରା ଆମର ଆଠଣ ପଡ଼ିଆରେ। ଆଉ ବର୍ତ୍ତମାନ ଆମେ ହଇରାଣ, ଆଉ କ'ଣ। ତେଣୁ ସରକାରଙ୍କ କିଛି ଅନୁଦାନ କି ସରକାର ଲୋକ କେହି ବି ଆସୁନାହାନ୍ତି ଦେଖିବା ପାଇଁ, ନା କିଛି ନାହିଁ।
ବର୍ତ୍ତମାନ ପୁରା ଡାଉନ୍ ଅବସ୍ଥା, ଆଉ ଶେଷ ଅବସ୍ଥା ଇଏ। ଆଉ ଡବଲ ଯାଇଛି ଭାରି। ଥରେ ରୋଇଥିଲୁ, ଗଲା ଭାରି। ପୁଣି ଏବେ ଦ୍ୱିତୀୟ ଥର ବି ରୋଇଲେ ବି ଭରସା ନାହିଁ, ପୁଣି ପଳେଇ ଯାଇପାରେ। ଆଉ ବିଲରେ ଅଣ୍ଟା ଅଣ୍ଟା ପାଣି ଭର୍ତ୍ତି ହେଇଯାଇଛି। ଆଉ ଗୋଟେ ଜମି ଆମର 3 ଏକର ଯାଇଛି ଭାରି, ନଈ ଫିଟେଇ ଦେଇଛି।
ଚାଷୀଙ୍କୁ ସାର ନ ମିଳିବାକୁ ନେଇ ଜୋର ଧରିଛି ରାଜନୀତି। ମୁହାଁମୁହିଁ ହେବାରେ ଲାଗି ପଡ଼ିଛନ୍ତି ଶାସକ ଓ ବିରୋଧୀ। ବିଜେଡି ଏହି ପ୍ରସଙ୍ଗକୁ ନେଇ ଜୋରଦାର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଥିବା ବେଳେ ଶାସକ ବିଜେପି କହିଛି ସାର ମହଜୁଦ ଅଛି। ଶାସକ ବିଜେଡି ରାଜନୈତିକ ରୁଟି ସେକୁଛନ୍ତି।
ଯଦି 39 ଲକ୍ଷ ଧାନ ହେକ୍ଟର ଜମିରେ ଧାନ କରିବାକୁ ପଡ଼ିବ, ତାହେଲେ ସାରର ଚାହିଦା ହେବ 11,43,000 ମେଟ୍ରିକ୍ ଟନ୍। ଜୁଲାଇ 17 ସୁଦ୍ଧା, ଅର୍ଥାତ୍ ଆମେ ଯେଉଁ ସମୟରେ ଆଜି ଆପଣମାନଙ୍କୁ ଆଡ୍ରେସ୍ କରୁଛୁ, 5 ଦିନ ତଳ ସୁଦ୍ଧା ଇଏ ମାତ୍ର 1,81,000 ମେଟ୍ରିକ୍ ଟନ୍ ସାର ସପ୍ଲାଇ କରିଥିଲେ ପ୍ୟାକ୍ସମାନଙ୍କୁ।
ଯେ ଗୋଟିଏ ବଡ଼ ଚାଷୀକି 10 ବ୍ୟାଗ୍ ୟୁରିଆ ଏବଂ 5 ବ୍ୟାଗ୍ ଡିଏପି ଯୋଗାଇ ଦିଆଯିବ।
ଆଉ ଯେଉଁ ଚାଷୀ କୁଆଡ଼େ ଯିବେ? ଛୋଟ ଚାଷୀକି କ'ଣ ଦିଆଯିବ? ଛୋଟ ଚାଷୀକି ଦିଆଯିବ 2 ବ୍ୟାଗ୍ ୟୁରିଆ, ଗୋଟେ ବ୍ୟାଗ୍ ଡିଏପି। ଇଏ ହେଲା ସରକାରଙ୍କ ନିଷ୍ପତ୍ତି। ତା ଅର୍ଥ ଓଡ଼ିଶାର ଚାଷୀକୂଳ ଯେଉଁଭଳି ଭାବରେ ଖରିଫରେ ଉତ୍ପାଦନ ନ କରିପାରୁ, ସେଥିପାଇଁ ଗୋଟିଏ ବିଧିବଦ୍ଧ ଷଡ଼ଯନ୍ତ୍ର ମୂଳରୁ ଆରମ୍ଭ ହେଲା।
ତେଣୁ ସରକାର ସାର ପ୍ରଚୁର ମାତ୍ରାରେ ଉପଲବ୍ଧ କରୁଛନ୍ତି ଏବଂ ଆବଶ୍ୟକତା ଯାହା ପଡ଼େ ତାକୁ ମଧ୍ୟ ର୍ୟାକ୍ ମାଧ୍ୟମରେ ଆଣିବାର ବ୍ୟବସ୍ଥା କରୁଛନ୍ତି। ସରକାର ପାଖରେ ଅଭିଯୋଗ ଆସିଲା ମାନେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି କୌଣସି ସମ୍ପାଦକ, କୌଣସି ସୋସାଇଟିର କର୍ମଚାରୀ ସାର ନ ଉଠେଇକି ବିତରଣ କରିବେ ନାହିଁ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏଥିରେ ସନ୍ଦେହ ନାହିଁ।
ପ୍ରତ୍ୟେକ ପ୍ୟାକ୍ସକୁ ମଧ୍ୟ ସାର ଦିଆଯାଇଛି ଆଉ ତୀକ୍ଷ୍ଣ ନଜର ମଧ୍ୟ ବିଭାଗ ରଖିଛି। ଅଫିସରମାନଙ୍କୁ ତାଗିଦ କରାଯାଇଛି, ସବୁ ପ୍ୟାକ୍ସମାନଙ୍କୁ ତାଗିଦ କରାଯାଇଛି, ଯଦି କୌଣସି ପ୍ରକାର ଏଥିରେ ବେନିୟମ କାର୍ଯ୍ୟ ହେବ କି ଏପଟ ସେପଟ କରିବେ, ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥର ଆମେ ମଧ୍ୟ ସମବାୟ ବିଭାଗ 60% ସାର ଆମକୁ ଏଗ୍ରିକଲଚର ଡିପାର୍ଟମେଣ୍ଟ ଦେଇଛି। ଆ ପୂର୍ବରୁ ଆମେ 35% ସାର ପାଉଥିଲୁ। ତେଣୁ ଆମର ବିଶ୍ୱାସ ଯେ ସାର ଏ ବର୍ଷ ଅଭାବୀ ହେବ ନାହିଁ, ଅଭାବୀ ବିକ୍ରି ହେବ ନାହିଁ। ତେଣୁ ସାର ନିଶ୍ଚିତ ଭାବରେ ଚାଷୀମାନେ ଏପର୍ଯ୍ୟନ୍ତ ଠିକ୍ ପାଉଛନ୍ତି, ଆଗକୁ ମଧ୍ୟ ଠିକ୍ ପାଇବେ।
Bureau report, Nandi live.